ଜବାହରଲାଲ ନେହେରୁଙ୍କ ଅମଳରେ ତିଆରି ହୋଇଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀଙ୍କ ସୁରକ୍ଷା ପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯାଉନଥିବା ଜର୍ଜର ହୋଇ ଦୁନିଆ ସାରା ଦେଖୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏକ ଷ୍ଟାର କନଷ୍ଟ୍ରକ୍ସନ ପ୍ରାଇଭେଟ କମ୍ପାନୀ ସ୍ଥାନୀୟ ଲୋକମାନଙ୍କୁ ଶ୍ରମିକ ଭାବେ କାର୍ଯ୍ୟରେ ଲଗାଇଥିଲା। ହାରାହାରି 1960 ମସିହାରେ ତିଆରି ପ୍ଲାଣ୍ଟର ବିଭିନ୍ନ ସ୍ଥାନରେ ଅନଭିଜ୍ଞ ଶ୍ରମିକମାନଙ୍କୁ ଲଗାଇ ପ୍ରଚୁର ମାତ୍ରାରେ ଲାଭବାନ ହେଉଥିଲା। ଦୁର୍ଭାଗ୍ୟର କଥା, ଅନଭିଜ୍ଞ ଶ୍ରମିକମାନଙ୍କୁ ନେଇ ପ୍ଲାଣ୍ଟର କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା ଶ୍ରମିକମାନଙ୍କୁ କୌଣସି ଗ୍ୟାସ୍ ସମ୍ବନ୍ଧୀୟ ନିରାପତ୍ତା ନ ଦେଇ କାର୍ଯ୍ୟ କରୁଥିବା ବେଳେ ବିଚରା କାର୍ଯ୍ୟରତ ଶ୍ରମିକମାନେ ଗ୍ୟାସ୍ ଲିକ୍ ହେଉଥିବା ବିଷୟରେ ଜାଣିପାରିନଥିଲେ। ଫଳରେ ଗ୍ୟାସ୍ରେ ଭୟଙ୍କର ପ୍ରକୋପରେ 10 ଜଣ ଆକ୍ରାନ୍ତ ହୋଇପଡ଼ିଥିଲେ। ସମ୍ବାଦ ସଂଗ୍ରହ ବେଳକୁ ଚାରି ଜଣଙ୍କର ଭୟଙ୍କର ଗୁରୁତର ହୋଇ ମୃତ୍ୟୁ ହୋଇଯାଇଥିଲା ଓ ଛଅ ଜଣ ଶ୍ରମିକ ଭୟଙ୍କର ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୃତ ହୋଇଥିବା ଶ୍ରମିକ ରବୀନ୍ଦ୍ର ସାହୁ ଏବଂ ଗଣେଶ ଚନ୍ଦ୍ର ପାଲ ଫର୍ଟିଲାଇଜର କନଷ୍ଟ୍ରକ୍ସନ କଲୋନୀରେ ରହୁଥିଲେ। ବ୍ରହ୍ମାନନ୍ଦ ପଣ୍ଡା ସେକ୍ଟର 5 ନମ୍ବର ଗୋଲଘର କବି ସମ୍ରାଟ ପଲ୍ଲୀ ଅଞ୍ଚଳର ହୋଇଥିବା ବେଳେ ଅଭିମନ୍ୟୁ ସାହା ଲାଠିକଟା ବ୍ଲକ କୁର୍ଲା ଗ୍ରାମର ରୁହନ୍ତି। ତେବେ କେମିତି ଗ୍ୟାସ୍ ଲିକ୍ ହେଲା, ତାହାର ତଦନ୍ତ ଚାଲିଛି। ମୃତକଙ୍କ ଶରୀରକୁ ମର୍ଗ ହାଉସରେ ରଖାଯାଇଛି। ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ପରିବାର ବର୍ଗ ଆସି ହସ୍ପିଟାଲରେ ଉପସ୍ଥିତ ରହି ଆବଶ୍ୟକୀୟ ଅନୁକମ୍ପାମୂଳକ ନିଯୁକ୍ତି ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ ନିମନ୍ତେ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ଜଗି ରହିଛନ୍ତି। ଏଠାରେ ସ୍ମରଣ କରିଦେଉଛି କି ଅତୀତରେ ମଧ୍ୟପ୍ରଦେଶରେ ଏକ୍ସାଇଡ୍ କମ୍ପାନୀରେ ହୋଇଥିବା ଗ୍ୟାସ୍ରେ ହଜାର ହଜାର ସଂଖ୍ୟାରେ ମୃତ୍ୟୁ ଘଟଣାକୁ ଚାହିଁ ଠିକ୍ ସମୟରେ ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଫିସରମାନଙ୍କୁ ଚେତେଇ ଦେଇ ଉଚିତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀମାନେ ମତାମତ ଦେଇଛନ୍ତି। ରାଉରକେଲାରୁ ବିଶ୍ରା ବ୍ଲକ ସାମ୍ବାଦିକ ଭେଟସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।